ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତବ ପଦ ତଳେ ଦେବୀ।
ତବ ପଦ ତଳେ ଦେବୀ କୁସୁମ ଚନ୍ଦନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଚାହିଁଦେଲେ ନାରଦ ମହର୍ଷି, ଦେଖିଲେ ପ୍ରଭୁ କୋଉ ଅବସରରେ ଅଛନ୍ତି, ପ୍ରଭୁ କେମିତି କିଏ ଅଛନ୍ତି। ଚାହିଁଦେଲେ ଆଜ୍ଞା ନାରଦ, ପରେ ଦେଖିଲେ ପୁଣି ସର୍କରାସ କହିଲେ ପୁଣି
ନାରାୟଣ ଆସନ୍ତୁ, ବସ। ଜୟ ଜଗନ୍ନାଥ।
ଦ୍ରୌପଦରେ ଶୟନ ଦେବ ଦେବ ହରି।
ଆହେ ଦେବ ଦେବ ହରି। ଦୁଲାଳି ହେ ଆହେ ସାଗର ଦୁଲାଳି।
ଚାହିଁଦେଲେ ମହର୍ଷି, ଦେଖିଲେ ଫଣୀନ୍ଦ୍ର ପରେ ଶୟନ କରିଛନ୍ତି ଚତୁର ଚିନ୍ତାମଣି ଚିନ୍ମୟ ଚିର ସୁନ୍ଦର ଠାକୁରେ।
ଏଇଠି ରେକର୍ଡିଂ କରୁଛି।
ମା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଦେଖିଲେ ନାରଦ ଫଣୀନ୍ଦ୍ର ପରେ ଶୟନ ନାରାୟଣ ମା ପଦ୍ମାଳୟା ପଦ ବଞ୍ଚାଳନ କରୁଛନ୍ତି। ପରେ ଡାକିଦେଲେ, ପ୍ରଭୁ ମହର୍ଷି ଆସ ଆସ ଆସ, ବସେଇଦେଲେ ପାଖରେ। କହିଲେ, ଅନେକ ଦିନ ହେଲା ମହର୍ଷି ତୁମର ଦର୍ଶନ ମିଳିନଥିଲା, ଯାହା ହେଉ ଆଜି ଆନନ୍ଦର ଦିନ, ତୁମର ଦର୍ଶନ ମିଳିଲା, ତୁମର ପାଦ ପଦ୍ମ ଦୁଇଟି ପଡ଼ି ମୋ ବୈକୁଣ୍ଠ ଧନ୍ୟ, ମୁଁ ମଧ୍ୟ ଧନ୍ୟ।
ହଁ, ଧନ୍ୟ ଧନ୍ୟ।
ଯେମିତି ଧନରେ ମୋର ସ୍ୱୟଂକୁ ଦର୍ଶନ ପାଇବା ପାଇଁ ଯେମିତି 8ଟା ବେଳୁ ଆମେ ଧାଇଁ ଆସି ବସିଛେ, ସେଇଭଳିଆ ନାରଦଙ୍କୁ କହିଲେ, ପ୍ରଭୁ ତୁମ ଦର୍ଶନ ପାଇଁ ମୁଁ ବଡ଼ ଖୁସି।
କେମିତି? ହଁ, ଭାସୁଛେ। ହଁ, ଖୁସି।
ହେଲେ ପଚାରିବି, ପଚାରିବି।
ପ୍ରଭୁ କଣ 8ଟା ବେଳୁ ଆସି ବସୁଛନ୍ତି? 8ଟା ବେଳୁ ପ୍ରଭୁ ଆସି ବସୁଛନ୍ତି।
ହଁ ହଁ,
ମୋ ପ୍ରଭୁ ପୁରା ଆସିବେ ବୋଲି ଆମେ 8ଟା ଇଚ୍ଛା ଚାଲୁଛୁ। ଆଉ ଲକ୍ଷ୍ୟ କରିବେ ମୋର ବରଣ୍ୟ ବର୍ଗେ।
ସମସ୍ତେ ସମସ୍ତେ। ହଁ ହଁ
ତେଣେ ଆଜ୍ଞା ପ୍ରଭୁ ଆଜ୍ଞା କହିଲେ, ମହର୍ଷି ଆରେ ତମର ସବୁ କୁଶଳ ତ?
ହଁ।
ଆଜ୍ଞା କୁଶଳ ପୁଛନ୍ତେ ଯଦି ଅତି ହରସ
ଅତି ହର
ଭାସି ମାୟା କାଟିଛି ମୁଁ ଇଏ ତ୍ରିଭୁବନ।
ଭୁବନେ ତିନି ଭୁବନେ
ହେ ପ୍ରଭୁ ବିଦିତ ଇନ୍ଦ୍ରିୟ
କହି
ମାୟା ନ ପାରିଛି ମୋ ମନକୁ ଜିତି।
ମନକୁ ଜିଣିରେ ଭଲା, ମୋ ମନକୁ ଜିଣି, ମୋ ମନକୁ ଜିଣିରେ ଭଲା, ମୋ ମନକୁ।
ବାବୁ ସେଦିନ କହିଲେ ପ୍ରଭୁଙ୍କ ଆଗରେ ମହର୍ଷି କହିଲେ ଆଜ୍ଞା କୁଶଳ ସବୁ। କାହିଁକି କୁଶଳ ସବୁ କହିଲି ନା ତୁମ ପ୍ରସାଦରୁ ମୁଁ ଏ ମାୟା ମୋହ ସଂସାରକୁ ଜିଣିଛି। ଆଉ ପ୍ରଭୁ କିଏ ଜିଣିଛି କି?
ନା, କେହି ନୁହେଁ,
କେହି ଜିଣିନାହାନ୍ତି। କଣ ବାସା ହେଇଛି ମୋର ଘର ସଂସାର ନା ମୁଁ ଭଲ, ମୁଁ ଭଲ।
କିଛି ନାହିଁ ମୋର, ମୁଁ ଭଲ।
ମୁଁ ଯେହେତୁ ତୋ ନାମ କୀର୍ତ୍ତନ କରୁଛି, ସଂସାର ବକ୍ଷରେ ମୋର ଆଉ ଭଲ ଅଛି କଣ ରେ?
ହଁ ହଁ। ଏ
ପ୍ରଭୁ ଏମିତି ଜଣେ ଆଜ୍ଞା ଅନ୍ତର କଥା ପ୍ରଭୁ ଜାଣି।
ଆମର ସଂଘର ସେକ୍ରେଟାରୀ, ସମ୍ପାଦକ। ସମ୍ପାଦକ ସଭାପତି କିଏ? ସଂଘର କିଏ ଯାଉଛନ୍ତି? ସଭାପତି ମାଧବ ଚନ୍ଦ୍ର ବେହେରା। ୟାଙ୍କର ନାଁଟା
ପ୍ରଭୁ ଭାବିଲା, ରେ ନାରଦ ମୋ ନାମ କୀର୍ତ୍ତନ କରୁଛି, ମୁଁ କଣ ଜାଣୁନି? ସିଏ ମତେ ଯେମିତି ଭଜୁଛି, ମୁଁ ସେମିତି ଭଲ ପାଉଛି।
ତାଙ୍କ ନାଁଟା କ'ଣ ତ ସେକ୍ରେଟାରୀଙ୍କ ନାଁ?
ଆମର ତ କ୍ଷୀର ନୀର ସମ୍ପର୍କ।
ସେ କାଳୁ ପାଲ ଡାକନା, ତା ନାଁ ହେଉଛି
ଆରେ ମୋ ଆଗରେ କହୁଛି ମାୟା ସଂସାରକୁ ମୁଁ ଜିଣିଛି, ମୋ ଆଗରେ ହେଲେ ପଛରେ କହିଥିଲେ ଚଳିଥାନ୍ତା।
ଭଲ ନାଁଟା କ'ଣ? ଭଲ ନାଁଟା କ'ଣ? ସୁଶାନ୍ତ।
ଆରେ ମୋରି ଆଗରେ ବୈକୁଣ୍ଠରେ ଠିଆ ହେଇ କହୁଛି ପ୍ରଭୁ ତୋ ମାୟାକୁ ମୁଁ ଜିଣିଛି।
ସୁଶାନ୍ତ ସୁଶାନ୍ତ ହରିଚନ୍ଦନ।
ହଁ, ପ୍ରଭୁ ଭାବିଲା, କହିଲା ମୋ ମାୟା ମତେ ଚାହୁଁ ଜାଣିବ।
ଜାଣିବେ ନର ସାର, ଚାହୁଁ ଜାଣିବେ ନର ସାର, ଜାଣିବେ ନର ସାର।
ପ୍ରଭୁ କହିଲା ମୋ ମାୟା ମତେ ଅଗୋଚର, ନାରଦକୁ ଛାଡ଼ିବି ନାଇଁ ଆଜ୍ଞା। ସେଇ ଭାଗବତରେ ଦାସେ କହିଲେ ଯାର ଯେମନ୍ତ ଭାବ ଦେଖିକିରେ ଉଦ୍ଧବ ନାପ ମୁଦି।
ଦିଅଳି ସାରଥିରେ ଉଦ୍ଧବ, ଦିଅଳି ଦିଅଳି ସାରଥିରେ ଉଦ୍ଧବ, ଦିଅଳି ସାରଥିରେ ଉଦ୍ଧବ।
ପ୍ରଭୁ କହିଲେ ମହର୍ଷି, ଆଉ ଗୋଟିଏ କଥା ପଚାରିବି, ଆଉ ଗୋଟିଏ କଥା ପଚାରିବି, କେତେ କାର୍ଯ୍ୟ ନେଇ ତୁମର ଏଇ ଯୋଉ ଆଗମନଟା ବୈକୁଣ୍ଠକୁ ଟିକେ କହିଲେ ଭଲ ହୁଅନ୍ତା। ମହର୍ଷି କହିଲେ କଥା ନଥାଇ କି ଆସେ, କାର୍ଯ୍ୟ ନଥାଇ କି ଆଗମନ?
କିଏ କାହା କଥା?
ହଁ, ତେଣୁ କାର୍ଯ୍ୟବଶତଃ ଆସିଛି। ପ୍ରଭୁ କହିଲେ ଯଦି କାର୍ଯ୍ୟବଶତଃ ଆସିଛ କହିବ ନା ଆଜ୍ଞା, କହିବାକୁ ଆସିଛି କହିବି, ଆପଣଙ୍କର ଅର୍ଡର ହେଲେ କହିବି ନା ମୋର ଅର୍ଡର ହେଲା ତୁମେ କୁଆଡ଼େ ଆସିଛ କହ।
କହ କହ କହ।
ଏଠି ଆଜ୍ଞା ନାରଦ କହିଲେ, ଗଲା କାଲି ଯାଇଥିଲି ହେ ସ୍ୱର୍ଗ ଭୁବନ,
ଲୋକ ଭୁବନରେ ଭଲା ସ୍ୱର୍ଗ ଭୁବନ
ସଭା କରି ବସିଥିଲା,
ଥିଲେ, ସଫା କରି ବସିଥିଲା,
ସଭା କରି ବସିଥିଲା।
ସଫା କରି ବସିଥିଲା। ହେ ଭଲା ଜାଣି
ନାରଦ କହିଲେ ପ୍ରଭୁ କାରଣଟା କଣ କି, ଗଲା କାଲି ଟିକେ ସ୍ୱର୍ଗପୁରକୁ ଯାଇଥିଲି। ପ୍ରଭୁ କହିଲେ ଭଲ ହେଲା, ସ୍ୱର୍ଗପୁରରେ ଗଲା ବେଳେ ଆରେ ଇନ୍ଦ୍ର କଣ ଅସମ୍ମାନ କଲା?
ଭଲ ହେଲା।
ନାଇଁ ଆଜ୍ଞା, ସଭା କରି ଇନ୍ଦ୍ର ବସିଥିଲା, ମୋତେ ଦେଖିଲା ମାନଙ୍କରେ ସମ୍ମାନ କରିଲେ, ଆସନ ଅଳଙ୍କୃତ କରି ଆସନ ଦେଲେ, ଦିବ୍ୟାସନରେ ପୂଜା କରି ବସେଇଲେ। ନା ଆଉ ତାପରେ ନା ମୁଁ କିଛି ସମୟ ପଣ୍ଡିତେ ବସିଛି।
ଆରେ କଣ ହେଲା? ହଁ,
ପ୍ରଭୁ କିଛି ସମୟ ବସିଲା ପରେ ଦେଖିଲି ଦକ୍ଷିଣ ଦିଗରୁ କଡ଼ା ଉପରେ ବସି ଶଙ୍କର ଭଗବାନ ସେଦିନ ଦେବସଭାରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ପ୍ରଭୁ କହିଲେ ମହର୍ଷି, ଆ ତୁମକୁ ସମ୍ମାନ ଦେଲା ବେଳେ ଶଙ୍କରଙ୍କୁ କଣ ଅସମ୍ମାନ କଲେ? ନାଇଁ ଆଜ୍ଞା, ଶଙ୍କରକୁ ସମ୍ମାନ ନା ତୁମେ ଯଦି ସମ୍ମାନ ପାଇଲ, ଶଙ୍କର ଯଦି ସମ୍ମାନ ପାଇଲେ, ତମେ କଣ ପାଇଁ ଆସିଛ ଟିକେ କହୁନୁ। ନା କଥାଟା ତ ସେଇଠି ଆଉ ନାରେ କଥାଟା ସେଇଠି କଣ ନା ଉର୍ବଶୀ ନୃତ୍ୟ ଦେବତା ମାନଙ୍କ ସଭାରେ କଲା ବେଳେ ଆମେ ଦୁଇ ଜଣ ବସିଥିବା ବେଳେ ହେ ଆଜ୍ଞା କହିବାର କଥା, ଉର୍ବଶୀ ନୃତ୍ୟକୁ ସହ୍ୟ କରି ନ ପାରି ସେଦିନ ଶଙ୍କର ଭଗବାନ ପାର୍ବତୀଙ୍କର ସଙ୍ଗ ମନାସି ପଳେଇ ଗଲେ। ସେଦିନ ପ୍ରଭୁ କହିଲା, ଆରେ ପାର୍ବତୀଙ୍କର ସଙ୍ଗମ ଆସି ଶଙ୍କର ଯଦି ଗଲେ ତମର କଣ ଗଲା? ଆଜ୍ଞା କଥାଟା ତ ସେଇଠି, ଆରେ କଥାଟା ସେଇଠି କଣ କହୁନୁ? ନା କହିବା କଥା ଆପଣ ଯେତେବେଳେ ଚାରି ଯୁଗ ପାଇଁକି ଗୋଟେ ଯୁଗକୁ ଯୁଗ ଏହି ମତ ମୃତ୍ୟୁଞ୍ଜୟ ରୂପରେ ଶିବଙ୍କୁ ଆଜ୍ଞା ସଂସାରରେ ବିଦ୍ୟମାନ କଲେ। ମୃତ୍ୟୁଞ୍ଜୟ କଳି ଯୁଗରେ ହେଲେ କଣ ନା ଆଜ୍ଞା ଆମର ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଭୁ ହେଲା ବର।
ପ୍ରଫୁଲ୍ଲ ବାବୁଙ୍କର
ଆମେ ସମସ୍ତେ ରିଷ୍ଟ ପଡ଼ିଲେ ଶଙ୍କର ଭଗବାନ। ହେଲେ ପ୍ରଭୁ କହିବା କଥା, ଯଦି ଆମେ ରିଷ୍ଟ ପଡ଼ିଲେ ତାଙ୍କ ପାଖକୁ ଯାଉଛେ, ମାୟାକୁ ଜିଣିଛନ୍ତି, ପରୀକ୍ଷିତ ଜିଣିଛନ୍ତି, କାହିଁକି ତାଙ୍କୁ ସେ ପଦଟା ଦେଲ? ମୁଁ ତ ମାୟାକୁ ଜିଣିଥିଲି, ମୋତେ କାହିଁକି ଆପଣ ସେ ପଦବୀଟାକୁ ଦେଲ ନାହିଁ?
ହେ
ପ୍ରଭୁ ଆଜ୍ଞା ଟିକେ ମୁରୁକି ମୁରୁକି ହସିଲା, କହିଲା ଦେବଜ୍ୟୋତି କହିବାଟା ଯଥାର୍ଥ, ତୁମ କହିବା ଉକ୍ତିଟା ଯଥାର୍ଥ, କାହିଁକି ନା ତୁମେ ମାୟାକୁ ଜିଣିଛ, ସେ ମାୟାକୁ ଜିଣିନି, ଯାହା କହିଲ କିନ୍ତୁ ପଦବୀଟା ତୁମେ ପାଇବା କଥା। ସେଥିପାଇଁ କଣ ମୁଣ୍ଡ ମସ୍ତିଷ୍କ ଏପଟ ସେପଟ ହେଲା, ମୁଁ ତାଙ୍କୁ ସେଇ ପଦବୀଟା ଦେଲି। ଆଉ କଣ କରିବା, ପଦବୀଟା ମୁଁ ସେଇଥିରେ, କିନ୍ତୁ ତୁମେ ହଉଛ ଯଥାର୍ଥ। ଏତିକି ବେଳେ ନାରଦଙ୍କର ପଣ୍ଡିତ ଗର୍ବ ଆଉ ବଢିଗଲା।
ବଢିଗଲା।
କହିଲା ଆରେ ଆସିଥିଲି ସମ୍ମାନ ପାଇଲି ନା, ମୁଁ ଯାହା ଭାବୁଥିଲି ପ୍ରଭୁ ହେଲେ କଣ ଭୁଲ ମାଗିଲା ନା, କଥାଟା ମାନିଲା ନା। ଆଜ୍ଞା ନାରଦଙ୍କର ଯେତେବେଳେ ଗର୍ବ ଧୀରେ ଧୀରେ ବଢିଲା, ପ୍ରଭୁ ତ ମୁଁ କହିଛି ଗର୍ବ କଲେ ଖର୍ବ କର, ଏଇ ଭାଣ୍ଡିରେ ଘେନି ସିନା ଗର୍ବ ଗଞ୍ଜନ ନ ମାରିଲା।
ହଁ ହଁ
ମୋ ପ୍ରଭୁ ତ ସମସ୍ତଙ୍କର ଗାଳି ସହିବା ବାଲା, କିନ୍ତୁ କାହାରି ଗର୍ବ ସମ୍ଭାଳିବନି।
ହୁଁ।
ପରେ ଏହି ନ୍ୟାୟରେ ବୈକୁଣ୍ଠ ବିହାରୀ କହିଲେ, ହେ ମହର୍ଷି, ଯାହା ହେଇଗଲାଣି ହେଇଗଲାଣି, ପୂର୍ବ କଥାଟା ଧରନି, ଆଜି ମୁଁ ଏତିକି କହିବି, ତୁମ ବଡ଼ ଭକ୍ତ ହେତୁ ଏତିକି ସମ୍ମାନିତ କରିବି, ବୈକୁଣ୍ଠରେ ଆଜି ଦିନକ ତୁମେ ହବ ସମ୍ମାନ ଅତିଥି, ତୁମେ ହବ ମୋ ପୁରର ଅତିଥି। ମା ପଦ୍ମାଳୟା ଭୋଜନ କରିବେ, ରନ୍ଧନ କରିବେ, ଆମେ ବାପ ପୁଅ ବୈକୁଣ୍ଠରେ ଭୋଜନ। ୟାଠୁ ବଡ଼ କଥା କଣ ଅଛି? ପ୍ରଭୁ କହିଲା ଯାହା ଭାବି ଆସିଥିଲି ସେଇଆ ନା, ମୁଁ ଭାବିଲି ପ୍ରଭୁଙ୍କୁ କହିବି, ପ୍ରଭୁ ଯାହା କହିଛି ଭୁଲ, ପ୍ରଭୁ ମାନିଲା ନା। ମାନି ସାରିଲା ପରେ ଯୋଉ ସମ୍ମାନ ଦଉଛି, ଆରେ ଲକ୍ଷ୍ମୀକେ ରନ୍ଧନା କାହାକୁ ମିଳେ? ବୈକୁଣ୍ଠରେ ବାପ ପୁଅ ଭୋଜନ କାହାକୁ ମିଳେ? ହଁ ବଡ଼ କଥା ନା। ହଉ ପରେ ହଉ ଥାଉ ଥାଉ ଆମ୍ଭ ନାମ କୀର୍ତ୍ତନ, ଥାଉ ଥାଉ ଆମ୍ଭ ନାମ କୀର୍ତ୍ତନ, ଥାଉ ଥାଉ ଆମ୍ଭ ନାମ କୀର୍ତ୍ତନ।
ଥାଉ ଥାଉ ଆମ ନାମ
ଯାହା ଯାହା ଗାଇଗଲା ଓ ଯୋଗିଆନନ୍ଦନ,
ଥାଉ ଥାଉ ଆମ ନାମ
ଥାଉ
ଥାଉ